ଅଜୟ ପଣ୍ଡା ଆମର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ଅପଡେଟ୍ ପୁରା ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ଆସିକି ପହଞ୍ଚିଥିଲେ, ଡିଆର୍ଏମ୍ ଅଛନ୍ତି, ଜିଏମ୍ ମଧ୍ୟ ଅଛନ୍ତି, ସେମାନେ ଆସିକି ସ୍ଥିତି ପରଖୁଥିଲେ। ବର୍ତ୍ତମାନ କାମର ଅଗ୍ରଗତି କ'ଣ, କେତେ ବାଟ ହୋଇଛି ସେ ନେଇକି ସେମାନେ ଦେଖୁଥିଲେ ଯେ କେତେ ବାଟ କାମ ଗଲାଣି ଆଉ କେତେ ସମୟ ଲାଗିବ। ଆଉ ଏବଂ ଯେଉଁ ଗୋଟିଏ ୱାଗନ ରହିଯାଇଥିଲା ଷ୍ଟେସନ ମଧ୍ୟରେ, ତାକୁ ବର୍ତ୍ତମାନ ଡିଜେଲ ଇଞ୍ଜିନ୍ ମଗାଯାଇଥିଲା ଏବଂ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ହିଁ ତାକୁ ବର୍ତ୍ତମାନ ବାହାର କରାଯାଉଛି ଟ୍ରାକ୍ରୁ। ଏବଂ ତା ସହିତ ଅନ୍ୟ ପଟରେ ଯେଉଁ ଇନ୍ସପେକ୍ସନ କାର୍ ମାଧ୍ୟମରେ ମଧ୍ୟ ଇଲେକ୍ଟ୍ରିଫିକେସନ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କାରଣ ଯେତେବେଳେ ଏଇ ଯେଉଁ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ହିଁ ଚେକ୍ ମଧ୍ୟ କରାଯାଉଛି କେଉଁ ଜାଗାରେ ଦୁର୍ବଳ ଅଛି, ଯେଉଁ ରହିଛି, ଯେଉଁ ସ୍ଲିପର ରହିଛି ବା କେଉଁ ଜାଗାରେ କୌଣସି ଟ୍ରାକ୍ରେ ଫାଟ ହେଇଛି କି ନାହିଁ। ତ ବିଭିନ୍ନ ଜିନିଷକୁ ନେଇକି ସେମାନେ ନଜର କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା ଜାରି ରହିଛି ଯେତେ ଖୁବ୍ ଶୀଘ୍ର ବା କମ୍ ସମୟ ମଧ୍ୟରେ କେମିତି ତାକୁ ରିଷ୍ଟୋର କରିପାରିବେ ସେବା।
ଅଜୟ, ଯାହା ସୂଚନା ରହୁଥିଲା ଯେ ରାତି 10ଟା ସୁଦ୍ଧା ପ୍ରାୟତଃ ଗୋଟେ ସ୍ୱାଭାବିକ ସ୍ଥିତି ଆସିଯିବ, ରେଳ ଚଳାଚଳ ସ୍ୱାଭାବିକ ହେଇଯିବ।
କାରଣ କିଛି ନହେଲେ
ପ୍ରଥମେ ଡାଉନ୍ ଲାଇନ୍ଟାକୁ ରିଷ୍ଟୋର କରିଦିଆଯିବ, ତାପରେ ଅପଲାଇନ୍ ମଧ୍ୟ ରିଷ୍ଟୋର କରିଦିଆଯିବ, ଏ ପ୍ରକାର ସୂଚନା ମଧ୍ୟ ବରିଷ୍ଠ ଅଧିକାରୀ ରଖୁଥିଲେ। ଏବଂ ଯେଉଁ ତଦନ୍ତ କଥା ଉଠିଛି ଯେ ପ୍ରକୃତରେ ଇନ୍ସପେକ୍ସନ ଯେଉଁଠି ଲାଷ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ରି ଇନ୍ସପେକ୍ସନ କରାଯାଇଥିଲା କି ନାହିଁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯାହା ସେ ସୂଚନା ରଖୁଥିଲେ ଯେ ନିର୍ଦ୍ଦିଷ୍ଟ କିଛି ଅଧିକାରୀଙ୍କୁ ନୋମିନେଟ୍ କରାଯିବ, ଯେଉଁମାନେ କି ଯାଇକି ଏ ପୁଙ୍ଖାନୁପୁଙ୍ଖ ଦିଗକୁ ତଦନ୍ତ କରିବେ, ତର୍ଜମା କରିବେ, ତାପରେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ସାମ୍ନାକୁ ଆସିପାରିବ ଏବଂ ନିର୍ଦ୍ଦିଷ୍ଟ ରେସ୍ପନ୍ସିବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଯାଇପାରିବ, ସାବ୍ୟସ୍ତ କରାଯାଇପାରିବ। ତ ଏ ନେଇକି କିଛି ସ୍ପଷ୍ଟତା ଆସୁଛି କି ନା କୁହାଯାଇପାରିବ ଯେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଅଭିଯୋଗ ସେଇ ଆଧାରରେ ଆସିଲେ ତାପରେ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯାହା ବରିଷ୍ଠ ଅଧିକାରୀମାନେ ଯିଏ ଆସିଛନ୍ତି, ଏକୁ ଦେଖି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି। ଆଉ ଯଦି କହିବା ଯେଉଁ ରହିଛନ୍ତି ତାଙ୍କର ଯେଉଁ ସେଫ୍ଟି ଟିମ୍ ବା ସେମାନେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ଜିଆର୍ପି କଥା କହିବା, ଆରପିଏଫ୍ କଥା କହିବା ଏବଂ ଜିଏମ୍, ଡିଆର୍ଏମ୍ ସମସ୍ତେ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିବା ପରେ ବର୍ତ୍ତମାନ ତ ଯାଞ୍ଚ କରାଯାଉଛି, କାରଣ ରିପୋର୍ଟ କ'ଣ ରହୁଛି ତାଙ୍କର, ଯେ କେମିତି କ'ଣ ରିପୋର୍ଟ ରହିଛି ସେମାନଙ୍କର, ଯେ ଯେଉଁ ଗାର୍ଡ଼ ରହିଛନ୍ତି ଗାର୍ଡ଼ କ'ଣ ରିପୋର୍ଟ ଦେଇଛନ୍ତି, ଡ୍ରାଇଭର ଯିଏ ଥିଲେ ସେ ଦୁଇ ଜଣ ଯେଉଁ ରହିଥିବେ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ମାନେ ଆରମ୍ଭ କରାଯାଇଛି। କିନ୍ତୁ ସେଫ୍ଟି ଟିମ୍ ଆସିଛନ୍ତି, ସେମାନେ ଏଠାରେ ବର୍ତ୍ତମାନ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ହେଲା। ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ଲୋକମାନଙ୍କ କହିବା କଥା ଯେଉଁ ଡୋର୍ ଯେଉଁ ଭାଙ୍ଗିଥିଲା, ତ ସେଇ ଡୋର୍ ଆସିଲା ପରେ ହିଁ ସେମିତି ସ୍ଥିତି ହେଇଥିଲା, ତ ତାକୁ ମଧ୍ୟ ସେ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଅଘଟଣ ଘଟିଯାଇଛି, ତ ବର୍ତ୍ତମାନ ନିଜ ଆଡ଼ୁ ସେମାନେ ତଦନ୍ତ ନିଶ୍ଚିତ ଭାବରେ କରିବେ, କାରଣ ବର୍ତ୍ତମାନ ଏଠାରେ କୌଣସି ଅଭିଯୋଗ ମଧ୍ୟ କେହି ତ ଲିଖିତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଇନାହାନ୍ତି। କିନ୍ତୁ ଯାହା ହେଲେ ବି ତାଙ୍କର ଯେଉଁ ସେଫ୍ଟି ଟିମ୍ ରହିଛି, ନିଶ୍ଚିତ ଭାବରେ କାରଣ ଖୋଜାଯିବ ନିଶ୍ଚିତ ଭାବରେ ଯେ କ'ଣ କାରଣ ରହିଲା, କେଉଁ ପରିସ୍ଥିତିରେ ଏତେ ବଡ଼ ଯେଉଁ ଅଘଟଣ ହେଲା, ତ ତିନି ଜଣଙ୍କର ଜୀବନ ଯାଇଛି ଏବଂ ବହୁ ସଂଖ୍ୟାରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯେ କେଉଁ ଜାଗାକୁ ଯାହାର ବି ଯିବାର ଥିଲା କିଛି ହେଇପାରି ନାହିଁ। ତ ବିଭିନ୍ନ ଜିନିଷକୁ ନେଇକି ସେମାନଙ୍କର ତ ଯାଞ୍ଚ ଚାଲିଛି ଏବଂ ସେଫ୍ଟି ଟିମ୍ ଯେଉଁ ରହିଛନ୍ତି ତାଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିବ ରେଳବାଇ ଏବଂ ତାପରେ ସେମାନେ ଆସିବେ, ଏଠୁ ସବୁ ଦିଗକୁ ସେମାନେ ଯାଞ୍ଚ କରିବେ। ପ୍ରତ୍ୟେକ ଯାହା କୁହାଯାଉଛି ଯେ ପ୍ରତ୍ୟେକ ଗେଟ୍ ପାଖରେ ଯାଞ୍ଚ କରାଯିବ, ଏମିତି ହ୍ୱିଲ୍ ମନିଟରିଂ କରାଯାଏ ଯେ କେତେ ହ୍ୱିଲ୍ ଗୋଟେ ଷ୍ଟେସନ ପାଖରେ କେତେ ଯେଉଁ କେବିନ୍ ପାଖରେ କେତେ ହ୍ୱିଲ୍ କ୍ରସ୍ କରୁଛି, ତ ସିଏ ସବୁ ଦିଗକୁ ନେଇକି ସେମାନେ ତଦନ୍ତ କରିବେ ନିଶ୍ଚିତ ଭାବରେ। କିନ୍ତୁ ପ୍ରାଥମିକତା ସେମାନେ ଦେଉଛନ୍ତି କେମିତି ରିଷ୍ଟୋରେସନ୍ ହେଇପାରିବ ଶୀଘ୍ର, ଯଥାଶୀଘ୍ର କାମ ସରିଲେ ବା ରିଷ୍ଟୋରେସନ୍ କାମ ସରିଲେ ତ ସେଇ ଅନୁସାରେ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ରାସ୍ତାରେ ରହିଛି ବା ଯେଉଁ ଯାତ୍ରୀମାନେ ଗାଡ଼ିରେ ରହିକି ହନ୍ତସନ୍ତ ହେଉଛନ୍ତି ସେମାନେ କେମିତି ଯାଇପାରିବେ, କାରଣ ନିକଟ ତ ଦୂରତ୍ୱ ଦୂର ଯଦି ନିକଟ ଅଞ୍ଚଳକୁ କାଳେ ଯାତାୟାତ କରିବାର ଥିଲା ସିଏ ଯାତ୍ରୀ ହୁଏତ ପଳେଇ ଯାଇପାରନ୍ତି, କିନ୍ତୁ ଯେଉଁ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଗାଡ଼ିରେ ଅଛନ୍ତି ସେମାନେ କେମିତି ଯାଇକି ପହଞ୍ଚିବେ, ତ ସେଥିପାଇଁ ପ୍ରାଥମିକତା ବର୍ତ୍ତମାନ ଦେଉଛନ୍ତି ଯେ ରିଷ୍ଟୋରେସନଟାକୁ ଆଗେ କେମିତି କରାଯାଇପାରିବ। ପ୍ରଥମେ ତ ବର୍ତ୍ତମାନ ଯେଉଁ ସ୍ଲିପର କାମ ଚାଲିଛି ବା ଯେଉଁ ରେଲର ତାର ଯେଉଁ ବେଡ୍ ରହିଛି ତ ସେଗୁଡ଼ିକୁ ଯାଞ୍ଚ କରାଯାଉଛି, କେଉଁଗୁଡ଼ିକ ଭାଙ୍ଗିଛି ଏବଂ ସେ ନେଇକି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଯାହା ତାଙ୍କର ସାମଗ୍ରୀ ଦରକାର ସବୁ ଆସିସାରିଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ରହୁଛି ଇଲେକ୍ଟ୍ରିକ୍, କାରଣ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ କାର୍ ମଧ୍ୟ ସେଗୁଡ଼ିକୁ ଯାଞ୍ଚ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ।